ଚ୍ୟାନେଲକୁ। First of all, happy Engineers Day to all engineers. And ଆଜି ଯେହେତୁ ମୋର ଫର୍ଷ୍ଟ ଭିଡ଼ିଓ, ତ ମୁଁ ଫର୍ଷ୍ଟ ଚାହିଁବି କି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଏଇ ଚ୍ୟାନେଲର ବନେଇବା ରିଜନ୍ କ'ଣ। ତ ବେସିକାଲି ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ମୋ ଲାଇଫ୍ ଭ୍ଲଗ୍ ଉପରେ ହିଁ ସେୟାର କରିବି, ଆଣ୍ଡ ମିନ୍ସ ମୋ ଡେ ଟୁ ଡେ ଆକ୍ଟିଭିଟିସ୍, ଯେମିତିକି ମୁଁ କୁଆଡ଼େ ଗଲି, କ'ଣ ନାହିଁ ଆଣ୍ଡ କ'ଣ କଲି, ସେସବୁ ଆପଣଙ୍କୁ ସେୟାର କରିବି। ଆଣ୍ଡ ଯଦି ଆପଣମାନେ ଆଉ କିଛି ବି ଜାଣିବାକୁ ଚାହୁଁଥିବେ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କି ଏମିତି ଉପରେ ମ୍ୟାଡ଼ାମ୍ କରନ୍ତୁ, ତ ମୁଁ କରିବି ନିଶ୍ଚୟ। ଦେନ୍ ଆପଣ କୁକିଂ ଉପରେ ମୁଁ ବି ସେୟାର କରିବି, ଯେହେତୁ ଆଜିକାଲି ଲୋକମାନେ ନା ଚାଇନିଜ୍ ଫୁଡ଼କୁ ବେଶୀ ଭଲ ପାଉଛନ୍ତି। ତ ଆମର ଏମିତି ଇଣ୍ଡିଆନ୍ ଫୁଡ଼୍ ଅଛି, ବହୁତ ଭିଲେଜ୍, ଟିପିକାଲ୍ ଭିଲେଜ୍ ଫୁଡ଼୍ ବି, ଯାହାକୁ ପାଟିକୁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ତେଣୁକରି ମୁଁ ସେଇଗୁଡ଼ା ବି ଆପଣଙ୍କୁ ସେୟାର କରିବି। ଆଣ୍ଡ ଆଉଟଫିଟ୍ସ ଉପରେ, ହୋମ୍ ଡେକୋର୍ ଉପରେ, ଏସବୁ ମଧ୍ୟ ଆପଣଙ୍କ ସହିତ ସେ ନିଶ୍ଚୟ ସେୟାର କରିବି। ଯଦି ଆପଣ ମୋ ଭିଡ଼ିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଦେନ୍ ଲାଇକ୍ ନିଶ୍ଚୟ କରିବେ। ଆଣ୍ଡ ଆପଣ ମୋ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ସହିତ ମୋର ଭିଡ଼ିଓରୁ କିଛି ଯଦି ଜାଣିବାକୁ ପାଇଛନ୍ତି, ତ ଆପଣ ସେୟାର କରିପାରନ୍ତି। ହାଏ, ଗୁଡ଼୍ ଇଭିନିଂ। ଯେତେବେଳେ ଆପଣଙ୍କ ସହିତ କଥା ହେଉଥିଲି, ତ ସେଇ ଟାଇମ୍ରେ ମୋ ଫୋନ୍ ଚାର୍ଜ ସରିଗଲା, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ସହିତ ଆଉ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ତ ମୁଁ ଏବେ ସେ ପୁଣି କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ ଆପଣମାନେ କେମିତି କ'ଣ ଏଇ ଲକଡାଉନଟା ସ୍ପେଣ୍ଡ କରିଛନ୍ତି, ସେଇଟା ତ ମୁଁ ଜାଣିନି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମାର୍ଚ୍ଚ 15 କି 14 ଅନୱାର୍ଡ଼ସ୍ ଠାରୁ ଆପଣ ଲକଡାଉନ୍ ମାନେ ଆରମ୍ଭ ହେଇଯାଇଥିଲା, ଫର୍ଷ୍ଟ ଫେଜ୍ ଲକଡାଉନ୍। ତ ମୁଁ ତ ଭାଇ କି କେଉଁ କଥା ଜାଣେ, ମୁଁ ବହୁତ ବୋରିଂ ହେଇଥିଲି। ନା କୁଆଡ଼େ ଟିକେ ମାର୍କେଟ ଯାଇ ହେଉଥିଲା, ନା ବହୁତ ସାରା ମୁଣ୍ଡ ସାରା ଏପଟ ସେପଟ ସବୁ କଥା ପଶୁଥିଲା। କ'ଣ କରିବି, ଏତେ ବସିଛି, କ'ଣ କରିବି, କିଛି ନାହିଁ, କୁଆଡ଼େ ନାହିଁ। ମୋ କଥା ଛାଡ଼ନ୍ତୁ, ମୁଁ ତ ଯାହା ତା କେମିତି କଟେଇଦେଲି ଲକଡାଉନ୍। ବହୁତ ସାରା ସମସ୍ତେ ତ ନୂଆ ନୂଆ ରେସିପି ସବୁ ବନେଇଥିବେ। ବହୁତ ସାରା ଯାହାକୁ ଦେଖ ସବୁ ନୂଆ ନୂଆ ରେସିପି ବନେଇକି ସବୁ ଇଣ୍ଟରନେଟ୍ରେ ଛାଡ଼ୁଛନ୍ତି। ସେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସମସ୍ତଙ୍କ ଷ୍ଟାଟସ୍ରେ ଖାଲି ନୂଆ ନୂଆ ରେସିପି ଫଟୋ ଆମକୁ ଦେଖିବାକୁ ପଡ଼ୁଥିଲା। ତ ମୁଁ ବି ବନେଇଛି, ମୁଁ ବି ବହୁତ ଥର ନୂଆ ନୂଆ ଟ୍ରାଏ କରିଛି। ତ ଆଜି ମୁଁ ଏଇଟା କହିବି କି ବି ସତରେ ଏଇ ପାଣ୍ଡେମିକ୍ ପିରିୟଡ଼ଟା ଏମିତି କଟିଗଲା କି କଟି ତ ଏବେ ବି ସେମିତି ସିଚୁଏସନ୍ ଚାଲିଛି। ଫିର୍ ବି ଆମେ ମାନେ ଏବେ ତ ଲକଡାଉନ୍ ଉଠି ଯାଇଛି ବହୁତ ବହୁତ ସାରା ଜାଗାରୁ, କିନ୍ତୁ ଏମିତି ବହୁତ ସାରା ଲୋକ ଅଛନ୍ତି, ଶ୍ରମିକମାନେ କହିବାକୁ ଗଲେ, ସେମାନେ ବହୁତ ରୋଜଗାର ହରାଇଛନ୍ତି। ଆଉ ତା ଛଡ଼ା ଆପଣମାନେ ବି ନିଜେ ଦେଖିଥିବେ, ଓଡ଼ିଶାରେ ବହୁତ ସାରା ବି ଏମିତି ହେଇଛି, ଯେଉଁ ଶ୍ରମିକମାନେ ଲକଡାଉନ୍ ଉଠିଲା ପରେ ସେମାନେ ତାଙ୍କ କାମକୁ ଫେରିବାକୁ ଯାଉଥିଲା ବେଳେ କେତେ ସେମାନେ ମରିଛନ୍ତି ଆକ୍ସିଡେଣ୍ଟସରେ। ଆଉ ତ ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ବି ତାଙ୍କ ପାଇଁ କିଛି କରିଥିବ ନିଶ୍ଚୟ। ତ ଆମେ ଏଇଟା ମନ ଦୁଃଖ ହେଲେ ବି ତଥାପି ଆମକୁ ଭାବିବାକୁ ପଡ଼ିବ କି ଏମିତି ଆମ ଛଡ଼ା ବି ବହୁତ ସାରା ଏମିତି ଲୋକ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ବି ରହିଛନ୍ତି। ତ ସେମିତି କିଛି ଆପଣମାନଙ୍କ ସହିତ କେମିତି ସ୍ପେଣ୍ଡ ହେଇଛି, ଆପଣମାନେ କମେଣ୍ଟସ୍ ଥ୍ରୁରେ ନିଶ୍ଚୟ ଜଣାଇବେ। ତ ମୁଁ ତ ମୋ କଥା କହିଲି, ମୁଁ ବହୁତ ଥର ବାହାରକୁ, ମୁଁ ସବୁବେଳେ ନା ମାଇଣ୍ଡ ଯେତେବେଳେ ଟେନସନ୍ ହେଇଯାଏ, ମୁଁ ବାହାର ମାର୍କେଟକୁ ପଳାଏ, ଟିକେ ବୁଲିବାଲିକି ପଳେଇ ଆସେ। ହଁ, ଆଉ କିଛି ନାହିଁ, ଖାଲି ଖାଇ ପିଇକି ପଳେଇ ଆସିବି, ଖାଇ ପିଇକି ପଳେଇ ଆସେ, ଆରାମସେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ଏବେ ତାପରେ ଲକଡାଉନ୍ ଷ୍ଟାର୍ଟିଂ ହେଲା ଦିନଠାରୁ ମୁଁ କୁଆଡ଼େ ଯିବି, ମୁଣ୍ଡ ଖାଲି ଖରାପ ହେଇଯାଏ। ତ ମୁଁ କୁଆଡ଼େ ଯିବି, ମାମାଙ୍କ ସହିତ ଗପିବି, ମାମା କୁଆଡ଼େ ଯିବି, ମୋତେ ଭଲ ଲାଗୁନି। ମାମା କହିଲେ, ତୁ ଏକା କ'ଣ ଘରେ ରହୁଛୁ, ଆଉ କିଏ ଘରେ ନାହାନ୍ତି? ତ ହେଇଯାଏ ସେମିତି। ତାପରେ ସେସବୁ ଭାବିକି ମୁଁ କହିଲି, ସତ କଥା ତ, ଆଉ ସମସ୍ତେ ତ ଯାଉଛ, ସମସ୍ତେ ତ ପୁଣି ଘରେ ଅଛନ୍ତି, ମୁଁ ଏକା କ'ଣ? ଆଉ ସତ କଥା, ଯାହାକୁ ପଚାରିଲେ ବି ସମସ୍ତେ କହିବେ କି ଆଉ ୟାର ବୋରିଂ ହେଉଛି, ୟାର ବୋରିଂ ହେଉଛି। ଆଉ ପୁଅ ପିଲାଙ୍କର କ'ଣ ଅଛି, ସେମାନେ ତ ପବଜି ଧରିଲେ ଗଲେ। ଆଉ ଟିକଟକ୍ କଥା, ଟିକଟକ୍ରେ ବି ବହୁତ ସାରା ଅଛନ୍ତି। ଟିକଟକ୍ ବନ୍ଦ ହେଲା ତ ସମସ୍ତେ ଗାଳି କଲେ କି ବନ୍ଦ କରିଦେଲେ, କିନ୍ତୁ ଆକ୍ଚୁଆଲ୍ ରିଜନ୍ ଯାହା ବି ହେଇଛି ଠିକ୍ ହେଇଛି। ହଁ, ତ ତା ଅଲ୍ଟରନେଟ୍ରେ ତ ବହୁତ ସାରା ଆସିଗଲାଣି। ଆମର ଇନଷ୍ଟାରେ ଦେଖୁଛନ୍ତି, ରିଲ୍ ଗୋଟେ ଆସିଛି, ସେଥିରେ ବି ଆପଣମାନେ ଭିଡ଼ିଓକୁ କରିପାରିବେ। ତ ସ୍ନାକ୍ ଭିଡ଼ିଓ ମାନେ ମୁଁ ଜାଣିବାରେ ମୁଁ ଏତିକି ଜାଣିଛି, ଯାହାଦ୍ୱାରା କି ତମ ଟିକଟକ୍ ଭଳିଆ ଏଇଟା ହେଇପାରୁଛି। ସେ ଯାହା ବି ହଉ, ଫିର୍ ବି ଟାଇମ୍ ପାସ୍ କରିବା ପାଇଁ କିଛି ତ ଗୋଟେ ଆସିଗଲା, ସେଇ ସ୍ନାକ୍ ଭିଡ଼ିଓ। ଆଉ ଆକ୍ଚୁଆଲି ସେଇଠି ସେ ଭିଡ଼ିଓ ସବୁ ଦେଖିବାକୁ ବି ଭଲ ଲାଗେ। କେତେ ପିଲା ସେ ଅଛନ୍ତି, ଛୋଟରୁ ହଉ ବଡ଼, ସେମାନେ କେତେ କେତେ ତାଙ୍କର ଆଇଡ଼ିଆରୁ ସେମାନେ ସବୁ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି ନା, ଦେଖିବାକୁ ବହୁତ ବଢ଼ିଆ ଲାଗେ। ସମସ୍ତେ କୁହନ୍ତି, ହେ କ'ଣ ଏଇଟା, କାମ ଧନ୍ଦା କିଛି ନାହିଁ, ଏଇଟା କ'ଣ ଟିକଟକ୍ ଫିକଟକ୍ ବସି କରୁଛନ୍ତି। କିନ୍ତୁ ସେମାନେ କାହିଁ ବୁଝିବେ? କାହିଁକି ବୁଝିବାକୁ ଯିବେ ସେମାନେ? ଟିକଟକ୍ରେ କ'ଣ ଅଛି? କିଛି ନାହିଁ। ସେମାନେ ଆଟଲିଷ୍ଟ ବୋରିଂ ମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଆମେ ତ ଦେଖିଲେ ନା, କେତେ ଟିଭି ସିରିଜ୍ ମାନଙ୍କ ଦେଖିବ, କେତେ ଇଏ ଦେଖିବ। ଆଟଲିଷ୍ଟ ନର୍ମାଲ ଲୋକମାନଙ୍କୁ, ନର୍ମାଲ ଆମ ସରାଉଣ୍ଡିଂରେ ଲୋକମାନଙ୍କର ଭିଡ଼ିଓ ତ ଦେଖିଲେ ମଜା ଲାଗିବ। କେତେ କେଉଁଠୁ ସିଏ କେଉଁଠୁ ସବୁ ଜଣାପଡ଼ୁଥିଲା, ଭଲ ଲାଗୁଥିଲା ଭିଡ଼ିଓ। ଏଇଟା କିଛି ଖରାପ ନୁହେଁ। ଆହୁରି ବହୁତ ସାରା ତାକୁ ବି ବ୍ୟାଡ଼୍ କମେଣ୍ଟସ୍ ବି ଦେଉଥିଲେ ସେମିତି ଟିକଟକ୍ ଭିଡ଼ିଓ ଯେଉଁମାନେ ବନାଉଥିଲେ। ତ ସେମିତି ଆମେ ଯଦି ଦେଖିବାକୁ ଯିବା, ସେମାନେ ବି ଗୋଟେ ଗୋଟେ ଏଣ୍ଟରଟେନର୍ ଆକ୍ଚୁଆଲି ବି। ଆଉ ବହୁତ ସାରା ଫନି ଭିଡ଼ିଓ ବି ଆମେ ସେଇଥିରେ ଆମେ ଦେଖିପାରୁଥିଲେ, ଆଉ ସେଇଥିରେ ବି ଟାଇମ୍ ପାସ୍ ବି ହେଇଯାଉଥିଲା। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସାରା ଡିସ୍କସନ୍ କଲି ଆଉ ମୋତେ ବି ବହୁତ ଖୁସି ଲାଗିଲା କି ଫାଇନାଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ମୁଁ କିଛି ମୋର କଥାବାର୍ତ୍ତା ଆପଣମାନେ କିଛି ଶୁଣି ବି ପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆଉ ମୁଁ ଆଗକୁ କେମିତି କଣ୍ଟିନ୍ୟୁ କରିବି, ଆପଣ କମେଣ୍ଟସ୍ ଥ୍ରୁରେ ପ୍ଲିଜ୍ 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 ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ।